ରାଧେ ରାଧେ। ଇଏ ହେଉଛି ଜନ୍ମାଷ୍ଟମୀ ଦିନର ବ୍ଲଗ୍। ତ ମୁଁ ଆସିକି ପ୍ରଥମେ ଏସବୁ ବେଡ଼୍ ଗୁଡ଼ାକ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ପୁରା କ୍ଲିନ୍ କରିବା ପାଇଁ। ତ ମୁଁ ଆଉ ଗୋଟେ ବେଡ଼ସିଟ୍ ପକାଇଦେଲି। ତାପରେ ଘର ପୁରା ଝାଡ଼ୁ କରିଦେଇକି ପୋଛା ଲଗେଇଦେଲି, କାହିଁକିନା ଯେହେତୁ ଓଷା କରିବ ତ ଓଷା ଦିନ ଟିକେ ସଫାସୁତୁରା ରହିଲେ ଆଉ ସବୁଦିନ ରହିଲେ ତ ବହୁତ ହି ଭଲ କଥା, ରଖିଲେ ଟିକେ ବହୁତ ଭଲ ଲାଗିବ। ତାପରେ ଠାକୁର ଘରେ ଯାଇ ପୋଛାପୋଛି କରିଦେଇଥିଲି। ନୂଆ ଶାଢ଼ୀ ଗୋଟେ ପିନ୍ଧି ଗାଧୋଇ ପାଧେଇ ରେଡ଼ି ହେଇଯାଇଥିଲି। ତାପରେ ଯାଇକି ଠାକୁର ଯେଉଁଠି ବସିବେ ସେ ଆସ୍ଥାନଟା ପୁରା ସଜେଇ ଦେଇଥିଲି। ତାପରେ ଠାକୁରଙ୍କୁ ପୁରା ସ୍ନାନ କରିଦେଇଥିଲି। କୁନି ଗୋପାଳ, ଲଡ଼ୁ ଗୋପାଳଙ୍କୁ ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇ ଦେଇଥିଲି, ଆଳତି କରିଦେଇଥିଲି ଟିକେ। ସକାଳ ପ୍ରଥମ ଭୋଗରେ ଫଳମୂଳ ଥିଲା, ଗଜାମୁଗ ବୁଟ, ମାଖନ ଆଉ ଖଜୁରୀ। ତାପରେ କରିଦେଇଥିଲି ବବଲ ବାଲା କ୍ଷୀରି ଆଉ ଆମର ପିଜୁଳି ଆଉ ରସଗୋଲା। ରାତିରେ ମୁଁ ପିଠା କରିଦେଇକି ଭୋଗ ଲଗେଇ ଦେଇଥିଲି। ତାପରେ ଭାଗବତରେ କୃଷ୍ଣ ଜନ୍ମ ଟିକେ ପଢ଼ି ଦେଇଥିଲି। ଜନ୍ମ ପଢ଼ି ସାରିଲା ପରେ ଯେଉଁ ଭୋଗ ଲଗେଇଥିଲି, ଯେଉଁଟା ଆମର ପିଠା, ମୁଁ ସେଇଟା ହିଁ ଖାଇ ଦେଇଥିଲି। ଆମ ଘରେ କୋଠି ବସେନି, କିନ୍ତୁ ମୁଁ ଏମିତି ହିଁ ପୂଜା କରେ। ମୋ ପୂଜାଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଲଡ଼ୁ କେମିତି ଦେଖାଯାଉଥିଲେ, କମେଣ୍ଟରେ କହିବେ।